ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ 7 ଜଣ ଅପରାଧୀ ଓ 7 ଜଣ ବାଳ ଅପରାଧୀଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 31ଟି ମୋବାଇଲ ଫୋନ, ଗୋଟିଏ ଲାପଟପ୍, 2ଟି ଜୀବନ୍ତ ବୋମା, 3ଟି ଖଣ୍ଡା, ମାରଣାସ୍ତ୍ର ପାଇଁ ବ୍ୟବହୃତ ଲୁହା ରଡ୍, 3ଟି ମୋଟର ସାଇକେଲକୁ ଜବତ କରିଛି ପୋଲିସ। ସୂଚନା ପ୍ରକାରେ ଗତକାଲି ପୋଲିସର ପେଟ୍ରୋଲିଂ ସମୟରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରାଦେବୀ ମନ୍ଦିର ନିକଟରେ ପୋଲିସ ଏମାନଙ୍କୁ ଧରି ତଦନ୍ତ କରିବା ସମୟରେ ସବୁ ଘଟଣା ଜଣାପଡ଼ିଥିଲା। ଭଞ୍ଜନଗର ଓ ଆଖପାଖ ଅଞ୍ଚଳର କିଛି ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ସହ ବହୁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା 7 ଜଣ ଭଞ୍ଜନଗର ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ 7 ଜଣ ବାଳ ଅପରାଧୀ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କାଲି ଆକ୍ଚୁଆଲି ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଏଇ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ, ରାତି ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର mobile set, power bank, earphone ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ, ଯେଉଁ ଜିନିଷ ଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହାର ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି। ତାର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ଏଥିର ଯେଉଁ ରେଡ଼ିଂ ବିଷୟରେ, ସେଥିରେ ଆମର ଗୋଟେ 264/22ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 399, 402। ତାକୁ ବାଦ ଦେଇକି ମଧ୍ୟ ଅନ୍ୟ ପାଞ୍ଚଟି କେସ୍, ବିଭିନ୍ନ ଚୋରି ଏବଂ ବର୍ଗଲାରୀର କେସ୍ ଆମର ଅଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ସେମାନେ କନଫେସ୍ କରିଛନ୍ତି ଯେ ସେମାନେ ସମ୍ପୃକ୍ତି ଅଛନ୍ତି। ଆଉ ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମକୁ ଯାହା ଦୃଢ଼ ବିଶ୍ୱାସ ଯେ ସେମାନେ ଅନ୍ୟ କିଛି କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଯେଉଁ ଛଅଟି କେସ୍ ଆମେ ଆପଣଙ୍କୁ ଦେଉଛୁ ରେଫରେନ୍ସ, ସେ ଛଅଟି କେସ୍ରେ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ଅନ୍ୟାନ୍ୟ ଯେଉଁ ଆଖପାଖରେ ଚୋରି ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆମର ଆଶା ଅଛି କିଛି ଡେଫିନେଟଲି ଏମାନେ ଇନଭଲ୍ଭ ଥିବେ, ସେଥିରେ ମିଳିବ।